ମୋଦିଙ୍କ ହାତରେ ରାଜଦଣ୍ଡ। ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କୁ ରାଜଦଣ୍ଡ ହସ୍ତାନ୍ତର କରାଯାଇଛି। ଆଧୀନାମର ୨୯୩ତମ ମୁଖ୍ୟ ପୁରୋହିତ ଶ୍ରୀ ହରିହର ଦେଶିକା ସ୍ୱାମୀଗଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶନିବାର ସନ୍ଧ୍ୟାରେ ରାଜଦଣ୍ଡ ହସ୍ତାନ୍ତର କରିଛନ୍ତି। ସାଧୁ ସନ୍ଥମାନଙ୍କର ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ସେଙ୍ଗଲକୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ୨୧ଟି ଆଧୀନାମର ମହନ୍ତମାନେ ଉପସ୍ଥିତ ରହିଥିଲେ। ସେନଗୋଲ ଦିଆଯିବା ପୂର୍ବରୁ ମୋଦିଙ୍କୁ ସୁନେଲି ରଙ୍ଗର ଅଙ୍ଗବସ୍ତ୍ର ମଧ୍ୟ ଦିଆଯାଇଥିଲା। ସେନଗୋଲ ହସ୍ତାନ୍ତର ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡି ଉପସ୍ଥିତ ରହିଥିଲେ। ସେନଗୋଲ ବା ରାଜଦଣ୍ଡ ହେଉଛି ଶକ୍ତିର ପ୍ରତୀକ। ୧୯୪୭ ମସିହାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ତାମିଲନାଡୁ ତାଞ୍ଜାଭୁରର ଦୁଇ ଜଣ ସନ୍ନ୍ୟାସୀ ପ୍ରଦାନ କରିଥିଲେ। ରାଜଦଣ୍ଡକୁ ତାମିଲରେ ସେନଗୋଲ କୁହାଯାଏ, ଯାହାକି ଚୋଳ ସାମ୍ରାଜ୍ୟରୁ ଆରମ୍ଭ ହୋଇଥିବା ଇତିହାସରେ ଉଲ୍ଲେଖ। ଦେଶ ସ୍ୱାଧୀନ ପରେ ଲର୍ଡ ମାଉଣ୍ଟବ୍ୟାଟେନ୍ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କୁ ଏହି ସେନଗୋଲ ହସ୍ତାନ୍ତରଣ କରିଥିଲେ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାଜଦଣ୍ଡକୁ ଧରିଛନ୍ତି। ମେ ୨୮ ରବିବାର ଲୋକାର୍ପିତ ହେବ ନୂତନ ସଂସଦ ଭବନ। ନବନିର୍ମିତ ସଂସଦ ଭବନର ବାଚସ୍ପତିଙ୍କ ପ୍ରକୋଷ୍ଠ ନିକଟରେ ସ୍ଥାପନା ହେବ ଏହି ରାଜଦଣ୍ଡ ବା ସେନଗୋଲ। Bureau report, Odisha Reporter.